ରାଜନୀତି ପରିବାର ଭାଙ୍ଗିଦିଏ।
ନେଗେଟିଭ୍ ବ୍ୟକ୍ତି ଘର ବାହାରେ ବି ରହିବେ, ଘର ଭିତରେ ବି ବାହାରି ପାରିବେ।
ତୁ ଯଦି ଡେଭଲପମେଣ୍ଟ କରିପାରିଲୁନି ନା, ବିଜେଡ଼ିକି ପଳେଇଲେ ଡେଭଲପମେଣ୍ଟ ହେଇଯିବ। ଆରେ, ଡେଭଲପମେଣ୍ଟ ସେମିତି ହୁଏନି। ଗୋଟେ ନେତା ଯଦି ଷ୍ଟ୍ରେଟ୍ ରହିବ, ସେ ଅଫିସର ସବୁ ଲାଇନରେ ପଡ଼ିବେ, କାମ ହେବ।
Two boys of Suresh Routray let his father down.
But ମୁଁ ଜାଣିଛି ସେ ଚାହିଁଥିଲେ ଏ ସିଚୁଏସନ୍ କେବେ ଆସିନଥାନ୍ତା।
Blunder, do you
Because of Shri Suresh Routray ତ କାହା କଥା ଶୁଣନ୍ତିନି, କାହା ଆଡ଼ଭାଇସ୍ ବି ଶୁଣନ୍ତିନି। ତାଙ୍କୁ ଯାହା ଇଚ୍ଛା ହୁଏ ଇନଷ୍ଟାଣ୍ଟଲି ସେ କରନ୍ତି।
ଆମେ ବିଭୂତି ବାବୁଙ୍କ, ସୁର ବାବୁଙ୍କ ଲୋକ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ଆପଣ ଦୁଇ ଜଣ ଯାକ ଇଲେକ୍ସନର ମଇଦାନକୁ ଓହ୍ଲେଇକିରି ହିଁ ପ୍ରଥମ ବର୍ଷରେ ଇଲେକ୍ସନ ଲଢ଼ି
ରିପ୍ଲିକେଟ୍ ଫର୍ମୁଲାକୁ ଆମେ ଭାବୁଛେ ଗୋଟିଏ ହିଁ ଫର୍ମୁଲା ଅଛି ବୋଧେ ଜୀବନରେ।
Role model politically Suresh Routray और ନବୀନ ପଟ୍ଟନାୟକ?
ଦୁଇ ଜଣଙ୍କ ଡିଫରେଣ୍ଟ କ୍ୱାଲିଟିଜ୍ ଅଛି।
ଯେ ଦୁଇ ଜଣଙ୍କୁ ଆପଣ ଏକା ସାଙ୍ଗରେ କେମିତି ଆଡମାୟାର କରିପାରିବେ?
Why not?
ଦି ଜଣଙ୍କର ideology,
ଦି ଜଣଙ୍କର ପଜିଟିଭିଟି ନେବେ ନା।
ଲିଡରସିପ୍ର ପରିଭାଷା କ'ଣ?
ଆପଣ ସାକ୍ରିଫାଇସ୍ କରି ଜାଣିଛନ୍ତି ଯଦି ଆସନ୍ତୁ।
ଏଣ୍ଟ୍ରି ଆପଣଙ୍କୁ ସହଜରେ ମିଳିଯାଇପାରେ, କିନ୍ତୁ ଯୋଗ୍ୟତା ନିଜକୁ ବନେଇବା ପାଇଁ।
ଆରେ, କାହା ପୁଅ ହେଲେ ଖାଲି ହେବନି।
ବିଜୁ ଜନତା ଦଳ ଏତେ ବର୍ଷର ସରକାର ଥିଲା, 24 ବର୍ଷ, କ'ଣ ସମସ୍ୟା ରହିଲା ଯେଉଁଥିପାଇଁ ବିଜୁ ଜନତା ଦଳ ହାରିଲା? କ'ଣ ସମସ୍ୟା ରହିଲା ଯେଉଁଥିପାଇଁ ମନ୍ମଥ ରାଉତରାୟ ବି ହାରିଗଲେ?
ଯେଉଁ କ୍ୟାମ୍ପେନ୍ଟା ଚାଲିଲା ଆଜ୍ ଅ ତାମିଲ କ୍ୟାମ୍ପେନ୍ଟା ଯେଉଁ ଚାଲିଲା, ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ, କୋଲିସନର ଅନନେସେସରି ଟାଇମ୍, ସେଇଟା ନେଗେଟିଭ୍ ବହୁତ ଗଲା, ବିଜେଡ଼ିର ଓଭର କନଫିଡେନ୍ସ।
ପାଣ୍ଡିଆନ ମଇଦାନକୁ ଓହ୍ଲେଇବା ବୁମେରାଙ୍ଗ ହେଲା।
କିଛି ତ ଭୁଲ ହେଇଛି, କାହିଁକିନା ଡେମୋକ୍ରେସିରେ ଯଦି ଲିଡର ମାନେ ରହିବେନି ହିଁ, ଯେଉଁମାନେ ଇଲେକ୍ଟେଡ୍ ଲିଡର ଅଛନ୍ତି ପ୍ରେଜେଣ୍ଟଲି, MLAs, MPs, ମନ୍ତ୍ରୀଜ୍, ସେମାନେ ହିଁ ଯଦି ରିପ୍ରେଜେଣ୍ଟ କରିପାରିବେନି ତ ତାହେଲେ କ'ଣ ମେସେଜ୍ ଗଲା?
ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ କ'ଣ ଜଣେ ଲିଡର କି?
ଆଜି ହାରି ଯାଇଛନ୍ତି ବୋଲି ଆପଣ କହୁଛନ୍ତି, ଜିତି ଯାଇଥିଲେ।
What is the ideology of BJD?
Biju Janata Dal ୟାଙ୍କର ଓନ୍ଲି ଟାର୍ଗେଟ୍ ଥିଲା ବିକଶିତ ଓଡ଼ିଶା, ଯେଉଁଟାକି ଏବେ ବି ଏ ସରକାର ବି କହୁଛି।
ଲୋକସଭା ଭବନକୁ ମିଡ଼ିଆକୁ ଛଡ଼ା ଯାଉନଥିଲା।
ମିଡ଼ିଆକୁ କ'ଣ ପାଇଁ ଛଡ଼ା ଯାଉନଥିଲା, କାହିଁକି ଛଡ଼ା ଯାଉନଥିଲା, ମୁଁ ଭାବୁଛି ସେଇଟା ବହୁତ ବଡ଼ ବ୍ଲଣ୍ଡର।
ଆଉ ପାଇଲଟ୍ସକୁ ତ ଯେଉଁ ନଜରରେ ଦେଖାଯାଏ ଆମର ଇଣ୍ଡଷ୍ଟ୍ରିରେ, ତାକୁ ଛାଡ଼ି ରାଜନୀତି କରିବାଟା କେମିତି ଆପଣଙ୍କ ଭିତରୁ କାହିଁକି ଆସିଲା?
ମୁଁ ଏତେ ଖୁସି ଥିଲି ସେ କ୍ୟାରିୟରରେ, ମୁଁ ଜାଣିଛି ମୁଁ କେତେ କେତେ ମନକୁ ମାରିକି ମୁଁ ଏଠିକି ଆସିଛି।